ସକାଳୁ ସକାଳୁ ଆଜି ଗେଟ୍ ପାଖରେ ଆସିକି ଛିଡ଼ା ହେଇଥିଲା ଗୋଟେ କୁକୁର। ମୁଁ ଭାବିଲି କିଛି ଖାଇବାକୁ ଦେଇଦେଲେ ହେବ, ତ ମୁଁ ତା ଆଗରେ ନେଇକି ଗୋଟେ ବିସ୍କେଟ୍ ପକାଇ ଦେଇଥିଲି। ହେଲେ ସେ ଖାଇବାକୁ କ'ଣ ସେ ଭୟରେ ତ ମୋ ପାଖ ମାଡ଼ୁନଥିଲା। ତା ଖାଇବାଟିକୁ ବିଲେଇ ଖାଇ ଦେଇକି ଯାଇଥିଲା। ଆଉ ମୁଁ ସକାଳ ଜଳଖିଆରେ ଆସି ଖାଇଥିଲି ଗୋଟେ ବିସ୍କେଟ୍ ଆଉ ଚା। ତାପରେ ମାମା କହିଲା ମୋତେ, ଜଲ୍ଦି ରୋଷେଇ କରିବୁ ଯା। ଆଉ ମୁଁ ରୋଷେଇ କରିବାକୁ ଯାଇଥିଲି, ହେଲେ ଲୁଚେଇ ଲୁଚେଇ ଟିକେ ପାମ୍ପଡ଼ ଛାଣିକି ଖାଇ ଦେଇଥିଲି। ତାପରେ ମୋ ରୋଷେଇ ସମ୍ପୂର୍ଣ୍ଣ ହେଇଥିଲା ଆଉ ଖାଇବାକୁ ବସି ପଡ଼ିଥିଲି। ତାପରେ ଦ୍ୱିପହର ଖାଇବାରେ ମୁଁ ଖାଇଥିଲି ଭାତ, ଡାଲି, ଜହ୍ନି ଆଳୁ ରାଇ, ତାପରେ ଶାଗ ଭଜା। ଆଉ ତାକୁ ଖାଇକି ମୁଁ ଟିକେ ଯାଇଥିଲି ଶୋଇବାକୁ। ଶୋଇକି ଉଠିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥିଲା। ବାହାରକୁ ଖାଇବାକୁ ଯିବାକୁ ତ ମୋର ଆଜି ଇଚ୍ଛା ଥିଲା, ହେଲେ କ'ଣ କରିବି, ଯେହେତୁ ବର୍ଷା ହେଉଛି, ଘରେ ଆଜି କାମ ଚଳେଇଦେବା। ତାପରେ ମୁଁ ବନେଇଥିଲି ଗରମ ଗରମ ପକୋଡ଼ି ଆଉ ତା ସାଙ୍ଗରେ ଗୋଟେ କପ୍ ଚା। ଆଉ ତାକୁ ଖାଇ ଦେଇକି ମୁଁ ମୋର ଟ୍ୟୁସନ୍ ବାହାରିଗଲି। ଟ୍ୟୁସନ୍ରୁ ଆସିଲା ପରେ ମୁଁ ରାତିରେ ଖାଇଥିଲି ପଖାଳ ଭାତ, ଆଳୁ କଦଳୀ ଭଜା ଆଉ ଟମାଟୋ ଚକଟା। ଆଉ ତାକୁ ଖାଇ ଦେଇକି ମୁଁ ମୋର ଶୋଇବାକୁ ଗଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେଇଯିବେ।